ପ୍ଲେନ୍ କ୍ରାସ୍ ଘଟଣାକୁ ନେଇ ଏବେ ଚାଲିଛି ତନାଘନା ଆଉ ତଦନ୍ତ। ଯେତେବେଳେ ବ୍ଲାକ୍ ବକ୍ସ ମିଳିବ କିମ୍ବା ପାଇଲଟ ଯେତେବେଳେ ପ୍ରତିକ୍ରିୟା ଦେବେ କିମ୍ବା ଯେତେବେଳେ ଯାଞ୍ଚ ପ୍ରକ୍ରିୟା ସରିବ, ସେତେବେଳେ ସାମ୍ନାକୁ ଆସିବ ୟାର ଅସଲ କାରଣ, କ'ଣ ପାଇଁ କ୍ରାସ୍ ହେଇଥିଲା, କ'ଣ ପାଇଁ ଏମିତି ଦୁର୍ଘଟଣା ଘଟିଲା। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ରାଉରକେଲା ବିମାନ ବନ୍ଦର ଆଉ ଏ ପ୍ଲେନ୍କୁ ନେଇକି ଯେଉଁ ସୁରକ୍ଷାର ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା, ଯାହାକୁ ଆମେ ବାରମ୍ବାର ସେ ପ୍ରଶ୍ନ ମଧ୍ୟ ପଚାରିଥିଲୁ, କିନ୍ତୁ ସେ ପ୍ରଶ୍ନର ନା ରାଜ୍ୟ ସରକାରଙ୍କ ପାଖରୁ କିଛି ସନ୍ତୋଷଜନକ ଉତ୍ତର ମିଳିଥିଲା, ନା ସ୍ଥାନୀୟ ଜନପ୍ରତିନିଧିଙ୍କ ପାଖରୁ ଏହାକୁ ନେଇ କିଛି ସନ୍ତୋଷଜନକ ଉତ୍ତର ମିଳିଥିଲା। ଏବେ ବି ରାଉରକେଲା ବିମାନ ବନ୍ଦରକୁ ନେଇକି ଆନ୍ଦୋଳନ ଜାରି ରହିଛି ବିଭିନ୍ନ ସଂଗଠନ ତରଫରୁ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏଠିର ସ୍ଥାନୀୟ ଜନପ୍ରତିନିଧି ଯେଉଁ ରହିଲେ, ସେମାନଙ୍କର ଉଦାସୀନତା ପାଇଁ ଏ ରାଉରକେଲା ଏୟାରପୋର୍ଟର ଅପଗ୍ରେଡେସନ୍ ହେଇପାରୁନି, କିମ୍ବା ଯେଉଁ 72 ସିଟ୍ର ବିମାନଟି ଚାଲିଥିଲା, ସେ କିଛି ଦିନ ଧରି ବା ଦୀର୍ଘ ମାସ ଧରି ବନ୍ଦ ରହିଲା ପରେ ଏ 9 ସିଟେଡ୍ ବିମାନକୁ କେବଳ ଏକ କାମ ଚଳା ଭାବେ ଚଳାଯାଉଛି। ଅଛନ୍ତି ଆମ ସହିତ ବିମଲ ବିଶି, ସିଧାସଳଖ ଆଲୋଚନା କରିବା। ଦେଖନ୍ତୁ, ବାରମ୍ବାର ଆପଣମାନେ ଦାବି ଉଠାଇଛନ୍ତି, ବାରମ୍ବାର ରାଉରକେଲା ବିମାନ ବନ୍ଦରକୁ ନେଇକି ଆପଣମାନେ ଆନ୍ଦୋଳନ ମଧ୍ୟ କରିଛନ୍ତି, ବିକ୍ଷୋଭ ମଧ୍ୟ କରିଛନ୍ତି, କିନ୍ତୁ ରାଉରକେଲା ବିମାନ ବନ୍ଦର ଆଉ ଏଇ ଯେଉଁ 9 ସିଟେଡ୍ ବିମାନର ଯେଉଁ ସୁରକ୍ଷାକୁ ନେଇକି ଯାହା ଆକଳନ କରାହେଉଥିଲା, ଅନୁମାନ କରାହେଉଥିଲା, ତା ସତ୍ୟ ହେଇଛି। ଏଠି କାହାର ଉଦାସୀନତା ଆଉ କାହାକୁ ଆପଣ ଦୋଷ ଦେବେ?
ଦେଖନ୍ତୁ ଆଜ୍ଞା, ମୁଁ ଦୋଷ କ'ଣ ଦେବି କି ଆମର ରାଉରକେଲାର ଦୁର୍ଭାଗ୍ୟ କହିବି। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଯଦି ଆଜି ଆମେ ମାସଟେ 15 ଦିନ ଆମେ ନୋଟିଫିକେସନ୍ ଦେବା ରାଉରକେଲାର ଜନସାଧାରଣଙ୍କୁ, ଯଦି 30,000 ଲୋକ ଗୋଟେ ଜାଗାରେ ରୁଣ୍ଡ ହୋଇଯିବେ, ମୁଁ 3 ମାସ ଭିତରେ ଫ୍ଲାଇଟ୍ ଚଲେଇକି ଦେଖେଇଦେବୁ। ଦୁଃଖ ଲାଗୁଛି, ରାଉରକେଲାର ୟୁନିଟି ପ୍ରତି ଦୁଃଖ ଲାଗୁଛି, ସିଭିକ୍ ସୋସାଇଟି ପ୍ରତି ଦୁଃଖ ଲାଗୁଛି। କାହାର ନା ଖାଲି ସମସ୍ତେ ଖାଲି ଲେଖା ଆଉ ଫୋନ୍ରେ ବ୍ୟସ୍ତ ଅଛନ୍ତି। ଯାହା ହଉ, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହୁଛି, 9 ସିଟର୍ ଫ୍ଲାଇଟ୍ ଯେତେବେଳେ ଚାଲେ, 9 ସିଟର୍ ଚାଲିଲା, ATR 72ର ଆଲାଏନ୍ସ ଏୟାର ବଦମାସି କଲା, ତାର ଫ୍ଲାଇଟ୍ ନଥିଲା। ଦେଖନ୍ତୁ, କୌଣସି ଗଭର୍ଣ୍ଣମେଣ୍ଟ ଅଫିସର୍ସ କି ମୁଁ ଚିଫ୍ ମିନିଷ୍ଟର ହଉ, ଏନିବଡ଼ି ହଉ, କୌଣସି 9 ସିଟର୍ ଫ୍ଲାଇଟ୍ରେ ସେମାନେ ଆସୁଛନ୍ତି? ଥରେ ପବ୍ଲିକ୍ ଭଳି ଆପଣ ସେ 9 ସିଟର୍ ଆସନ୍ତୁ ଦେଖିବା। ସମସ୍ତେ ନିଜ ଚାର୍ଟେଡ଼ ଫ୍ଲାଇଟ୍ ବୁକ୍ କରି ଆସୁଛନ୍ତି। କାହିଁକି? 9 seater is not a safe. ଠିକ୍ ଅଛି, 3 ବର୍ଷ ଚାଲିଛି, ଜୟପୁରରୁ ଚାଲିଲା, ଚାଲୁ, ଆମର ମତଲବ ନାହିଁ। 9 ସିଟର୍ ଫାଷ୍ଟ ହେଲା ଫିଚର୍ ହେଲା, ଯଦି କୌଣସି ଇଞ୍ଜିନ୍ ଟ୍ରବୁଲ୍ ହୁଏ କି ଫୁଏଲ୍ କଣ୍ଟ୍ରୋଲର ଅସୁବିଧା ହୁଏ, କିଛି ଯଦି ଇଣ୍ଡିକେସନ୍ ହୁଏ, ତାର ପାଖରେ ଗ୍ଲାଇଡର୍ ଥାଏ, ଯେଉଁ ଗ୍ଲାଇଡର୍ ଦ୍ୱାରା ସେମାନେ ସଡ଼ନଲି କେଉଁ ଫିଲ୍ଡ ପାଖରେ ଓହ୍ଲେଇ ପାରିବେ, ଯେଉଁଟାକି ଯେମିତି ଆମେ କାର୍ ମାନଙ୍କରେ ଥାଏ ବେଲୁନ୍, ସେଟା ଅଛି ନା ନାହିଁ ମୁଁ ଜାଣିନାହିଁ। ଦ୍ୱିତୀୟ କଥା ହେଲା, ଆଇଦର ଫୁଏଲ୍ ହଉ କି ଇଞ୍ଜିନ୍ ହଉ, ଯେଉଁ ଟ୍ରବୁଲ୍ ପାଇଁ ସେମାନେ ଫୋର୍ସ ଲ୍ୟାଣ୍ଡ କରିଛନ୍ତି, ଯଦି ଲ୍ୟାଣ୍ଡ କରିଛନ୍ତି, ମୁଁ ଠିକ୍ ଅଛି, ପାଇଲଟକୁ ମୁଁ ଧନ୍ୟବାଦ ଦେବି, ମୁଁ ସେଟା କହୁନାହିଁ, କିନ୍ତୁ ପାଇଲଟର ମିଷ୍ଟେକ୍ ଧୀରେ ଧୀରେ ମୁଁ ଯାହା ଖବର ପାଇଛି ମୋ କଣ୍ଟାକ୍ଟସରେ, ଯେତେବେଳେ ଜୟପୁର କୋରାପୁଟ, ଜୟପୁର ଭୁବନେଶ୍ୱର, ବିଶାଖାପାଟଣା, ରାଉରକେଲା ଆସେ ଏଇ ଫ୍ଲାଇଟ୍ଟି, ଜୟପୁରରୁ ତାଙ୍କର ପ୍ରୋବ୍ଲେମ୍ ବାହାରିଥିଲା। ଭୁବନେଶ୍ୱରରେ ସେ ପାଇଲଟଟି କିଛି କହିନଥିଲା, ଯାହା ଶୁଣିବାକୁ ପାଉଛି, କହିଲେ ମୁଁ ମ୍ୟାନେଜ୍ କରିଦେବି, ତେଣୁକରି ସେ ପଳେଇ ଆସିଲା, ଯାହାଦ୍ୱାରା ଏ ଅବସ୍ଥା ହେଲା। ମୁଁ ଜାଣି ସତ କି ମିଛ, ମୁଁ ଯାହା ଶୁଣୁଛି। ଦ୍ୱିତୀୟ କଥା ହେଲା, ଦେଖନ୍ତୁ, ଠିକ୍ ଅଛି, ମୁଁ ଅନରେବଲ୍ MP try କରୁଛନ୍ତି, ଚିଫ୍ ମିନିଷ୍ଟର ଟ୍ରାଏ କରୁଛନ୍ତି, ଆଣ୍ଡ ସେଲ୍ ବହୁତ ଲେଟ୍ କଲା, ମାସେ ହେଲା ଦେଇଛି ସେଲ୍ ଲେଖିକିରି ଆମେ ଏକ୍ଜିଷ୍ଟିଂ ଏୟାରପୋର୍ଟକୁ ହ୍ୟାଣ୍ଡ ଓଭର କରିବାକୁ ଚାହୁଁଛୁ, ବଟ୍ ଏୟାରପୋର୍ଟ ନେବାକୁ ଏଗ୍ରି ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରେସର ବି ଦେଉଛି, ବଟ୍ ପ୍ରୋବ୍ଲେମ୍ କ'ଣ କରୁଛି, ଏୟାରପୋର୍ଟ ଅଥରିଟି ନେବା ଆଗରୁ ସେ କହିବ କି ମୋତେ ଡିମାର୍କେସନ୍ ଯେଉଁ ଦେବେ, ମୋତେ ପୁରା ଲାଇନ୍ କ୍ଲିୟର କରନ୍ତୁ, ବାଉଣ୍ଡ୍ରି କରନ୍ତୁ, ମୁଁ ନେଇଯିବି। ସେଟା ବି ଡିସ୍କସନ୍ ଚାଲିଛି। I talk to chief secretary, chief secretary ସେଲ୍ର secretary ସାଙ୍ଗେ କଥା ହେଉଛନ୍ତି, ଏଭିଏସନ୍ ସାଙ୍ଗେ କଥା ହେଉଛନ୍ତି। ଠିକ୍ ଅଛି, 3-4 ମାସ ନେବ, 6 ମାସ ନେବ, ବଟ୍ ଏବେ ଯେଉଁ ରାଉରକେଲା ସିଚୁଏସନ୍ ଅଛି, ଯଦି ATR 72 ଚାଲିବ, ଏବେ ମୁଁ କହୁନି ଲାଇନ୍ ଲ୍ୟାଣ୍ଡିଂ ଟାଇମ୍ ଆଉ ଟିକେ 600 ମିଟର ବଢ଼ିବାକୁ ପଡ଼ିବ, ସେଇଟା ଡିଫରେଣ୍ଟ ଥିଙ୍ଗ। ଆମେ ଚାହୁଁଛୁ ATR 72 May ବି ଯେମିତି ଅପଗ୍ରେଡେସନ୍ ଇଞ୍ଜିନ୍ ଅଛି, ଇଣ୍ଡିଗୋର ଅଛି, ଆମର ଷ୍ଟାର ଏୟାର ଅଛି, ଚଲାନ୍ତୁ, ଆମେ ଦେବୁ 50-60%, ଆମେ ଦେବୁ ଲେଖିକିରି 3 ମାସ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଗ୍ୟାରେଣ୍ଟି ଦେବୁ କିଛି ପ୍ଲେନ୍ ଚାଲିବ, ଯଦି ଅକୁପେନ୍ସି ଆସିବ। ବଟ୍ ରାଉରକେଲାକୁ ନେଗ୍ଲେକ୍ଟ କରି ଚାଲିଛନ୍ତି। ମୋର ପର୍ପସ୍ ଅଛି ସରକାରଙ୍କୁ କହିବାକୁ, ପବ୍ଲିକକୁ କହିବାକୁ, ପବ୍ଲିକ ମାନେ ଯଦି ଏକଜୁଟ ହେବେ ଆଉ ଯଦି ଏକଜୁଟ ହେଇକି ଲାଗିବେ, ATR 72 3 ମାସରେ ଚଲିବ। ଏବେ ଯାହା ମୁଁ ଶୁଣୁଛି, ଏବେ ଯେଉଁ ଆକ୍ସିଡେଣ୍ଟଟି ହେଲା, ତା ପ୍ରେସର ପଡ଼ିଛି ଗଭର୍ଣ୍ଣମେଣ୍ଟକୁ। କାଲି ବିଭୂତି ଜେନା ଆସିଥିଲେ, ଆଜି ଅଛନ୍ତି, ସକାଳେ କହିଲେ ଚଲେଇବୁ। ଆଶାବାଣୀ ମ୍ୟାଡ଼ାମ କହିଲେ ଆମେ ଏନକ୍ୱାରି କରି ଆସିଛୁ। ଭିତର କଥା ହେଲା, ଏନକ୍ୱାରି ତ ସେକେଣ୍ଡ ଥିଙ୍ଗ। ଏବେ ଯେଉଁ ଗଭର୍ଣ୍ଣମେଣ୍ଟର ହଟ୍ କେକ୍ ଅଛି, ଯଦି ରାଉରକେଲା ଜନମତ ଏକ ହେଲେ ନହେଲେ ବି, ଏବେ କିନ୍ତୁ ଗଭର୍ଣ୍ଣମେଣ୍ଟ ପ୍ରେସରରେ ଅଛି। ସେଇ ପ୍ରେସରଟା ହେଲା ସେମାନେ ଇଣ୍ଡିଗୋ ସହିତ ବାଧ୍ୟ କରୁଛନ୍ତି। ତ ମେ ବି ସମରରେ, ମାନେ ଏପ୍ରିଲ ମାସରୁ 72 ସିଟର ତାର ଫ୍ଲାଇଟ୍ ନାହିଁ, କାହିଁ ଚଲେଇଲେ କ୍ୟାନସଲ୍ ହେବନି, ତେଣୁ 72ଟା ଇଣ୍ଡିଗୋ କିମ୍ବା ଷ୍ଟାର ଚଲେଇ ପାରନ୍ତି ଏପ୍ରିଲ ମାସରୁ। ବଟ୍ ଏପ୍ରିଲ ମାସ ପର୍ଯ୍ୟନ୍ତ ଏଇ 9 ସିଟର ଦେଖନ୍ତୁ, କାଲି 9 ସିଟର ପୁଣି ଚଲେଇଲେ, ଗୋଟେ ଲୋକ ଗଲେ, 3ଟା ଲୋକ ଆସିଲେ, 9 ସିଟର ଚାଲୁ। ତବେ ବି 9 ସିଟର ସବୁବେଳେ ଏଇ ପୁରୁଣା ଯେଉଁ ଇଞ୍ଜିନ୍ଟି ଅଛି, 9 ସିଟର ସବୁବେଳେ ଲୋକଙ୍କ ଡରଟା ରହିବ। କାହିଁକି?
ନା 9 ସିଟର ଅପଡ଼େଟ୍ ଇଞ୍ଜିନରେ ବି ତାର ସେଫ୍ଟି ଫିଚର୍ ଏତେ ନଥିବ। 3 ବର୍ଷ ଚାଲି 5 ବର୍ଷ ଚାଲୁ, ଆମେ ମନା କରୁନୁ। କିନ୍ତୁ ଯଦି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯିଏ ହଉ, ଏଇ ଫ୍ଲାଇଟ୍ ଆସିକି ଦେଖାନ୍ତୁ ତ 2 ଦିନ ଚାଲିକିରି, ମୁଁ ତାଙ୍କୁ ଧନ୍ୟବାଦ ଦେବି ଯଦି ଏଇ ଫ୍ଲାଇଟ୍ ଆସିପାରିବେ।
ନିଶ୍ଚିତ ଭାବେ ଶେଷ ପ୍ରଶ୍ନ ମୋର ଆପଣଙ୍କୁ ରହିବ। ଦେଖନ୍ତୁ, ଏଠି ଯେଉଁମାନେ ବି ଜନପ୍ରତିନିଧି ରହିଲେ, ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ କିମ୍ବା ଯେଉଁମାନେ ବି ସେ ମନ୍ତ୍ରୀ ହୁଅନ୍ତୁ, ସେମାନେ ବାରମ୍ବାର କହୁଛନ୍ତି ଆମେ ଆଲୋଚନା କରୁଛୁ, ଲେଖିକି ଦେଉଛୁ, ଏସବୁ ଚାଲିଛି, କାଗଜ କଲମରେ ଆଲୋଚନା ହେଉଛି, କିନ୍ତୁ ରାଉରକେଲାବାସୀଙ୍କ ଦାବି ତ ପୂରଣ ହେଉନି।
ଦେଖନ୍ତୁ ଆଜ୍ଞା, ମୁଁ ଅନରେବୁଲ୍ MP ଯିଏ ଅଛନ୍ତି, ସେ ତ କେତେ ଟ୍ୟାଗ ମୁଁ ଜାଣିଛି, ଚିଫ୍ ମିନିଷ୍ଟର ବି ଜାଣିଛି, ବଟ୍ ସେମାନଙ୍କର ଯେତେ ଟ୍ରାଏ କଲେ ବି ପେପରରେ ତ 6 କି ବର୍ଷେ ଲୋ ଆମେ କହୁନୁ। କିନ୍ତୁ ଯଦି ଆମର ସିଭିକ୍ ସୋସାଇଟି ବଡ଼ି ଓଡ଼ିଶାର ରାଉରକେଲାର ଯଦି ଆମର ୟୁନିଟି ରହିବ, ଆମର ଅନରେବୁଲ୍ MP କୁହନ୍ତୁ, ଚିଫ୍ ମିନିଷ୍ଟର କୁହନ୍ତୁ, ଠିକ୍ ଅଛି, ଅନରେବୁଲ୍ MP ଲାଗିଛନ୍ତି, ଚିଫ୍ ମିନିଷ୍ଟର ଲାଗିଛନ୍ତି, କିନ୍ତୁ ମୋତେ କେଉଁ ନା କେଉଁଠି ଟିକେ ଗଭର୍ଣ୍ଣମେଣ୍ଟର ଯେମିତି ସେଲ୍ ଦେଖନ୍ତୁ, ଏବେ ଲେଖିକି ଦେଉଛି ମୁଁ ହ୍ୟାଣ୍ଡ ଓଭର କର ବୋଲିକିରି, କ'ଣ ପ୍ରୋବ୍ଲେମ୍ ଅଛି? ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ଦେଖନ୍ତୁ ଆଜ୍ଞା, ଏବେ ଯେମିତି ଆମ ଗାଡ଼ିରେ ଆମେ ଯେତେବେଳେ PUC check ହେବ ସବୁ ଧରା ପଡ଼ିଆ, ସେମିତି ଏବେ DGCA ଧରିବ, କ'ଣ ଧରିବ? ସେଲ୍ ମାସେ ତଳେ ଲେଖିକି ଦେଲା ମୁଁ ପାରିବିନି, 10 କୋଟି ଦେଇପାରିବିନି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ଟେକଅପ୍ କରିଛି, ଉଷା ପାଢ଼ୀ ମ୍ୟାଡ଼ାମ୍ କହିଲେ ଆମେ ଟେକଅପ୍ କରୁଛୁ, କହିଲେ ଫ୍ଲାଇଟ୍ ଚଢ଼େଇଦେଲେ, 10 କୋଟି ଦିଆହେଇନି। ଠିକ୍ ଅଛି, ଲାଇସେନ୍ସ 2028 ଯାକେ ଅଛି। ଏ ବଲ୍ ଏବେ ସେଲ୍ କହିବ ମୁଁ ଯଦି କିଛି ବଡ଼ ଲେବୁଲ୍ରେ ଏନକ୍ୱାରି ହୁଏ, ସେଲ୍ କହିବ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଲ୍କୁ ମୁଁ ଦେଖୁଛି ବୋଲି କହିବେ। ସେଇଟା ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଠିକ୍ ଅଛି, ଉଷା ପାଢ଼ୀ ମ୍ୟାଡ଼ାମ୍ ସିରିୟସଲି ନେଉଛନ୍ତି, ଯେ ନେଉ, but what is the result? Output କ'ଣ? MP ବି ଲାଗିଛନ୍ତି ଜୋରସୋର, ଡେଲି ଲାଗି, ବଟ୍ ଆଉଟପୁଟ୍ ଆମେ ପାଉନୁ ନା। ଯଦି ଦେଖନ୍ତୁ ଆଜ୍ଞା, ମୋତେ ଏବେ ବିଭୂତି ଜେନା ଆସିଥିଲେ, ଯେଉଁ ମନ୍ତ୍ରୀ ବି ଆସିଥିଲେ, ମୋତେ ମିଟିଂ ପାଇଁ ଫିକ୍ସ ହେଲା, କିନ୍ତୁ ମୁଁ ଯିବିନି ଯେଉଁ ପର୍ଯ୍ୟନ୍ତ। ଦେଖନ୍ତୁ, ଏଇ ଯେଉଁ କେନ୍ଦ୍ର ଡବଲ ଇଞ୍ଜିନ୍ ସରକାର ମାନେ ଅଲମୋଷ୍ଟ 2 ବର୍ଷ ସରିଗଲା, ବିଜେପିର ସପୋର୍ଟ ବି ରାଉରକେଲାରେ ଭଲ ଅଛି। ଆମେ ରାଉରକେଲାକୁ 6 ଥର MP ଜିତେଇଛୁ, ବଟ୍ ଦୁଃଖର ବିଷୟ, ଡବଲ ଇଞ୍ଜିନ୍ ସରକାରରେ ଆଜି 2 ବର୍ଷ ବିତିଗଲା, ଆଉ ମାତ୍ର 3 ବର୍ଷ କାମ ହେବ, ଓନ୍ଲି 3 ଇୟର୍ସ ଲେଫ୍ଟ। ଯଦି ସେମାନେ କାମ ଯଦି ଷ୍ଟାର୍ଟ ନ କରିବେ, ନ ଦେଖେଇବେ ରେଜଲ୍ଟ, ସରକାରକୁ ଲୋକ ଲାଇକ୍ କରିବେନି।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲୁ, ସବୁଠୁ ବଡ଼ ପ୍ରଶ୍ନ ହେଲା ଏ ଇଞ୍ଜିନରେ ଲୋକମାନେ ଯାତାୟାତ କରୁଛନ୍ତି, କିନ୍ତୁ କେବଳ ଯାହା ପ୍ରତିକ୍ରିୟା ଦେଉଥିଲେ ବିମଲ ବିଶି, କେବେ କୌଣସି MP କି MLA ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଅଧିକାରୀ ହୁଅନ୍ତୁ, ସେମାନେ ଆସି ଦେଖାନ୍ତୁ ବୋଲି ସେ ମଧ୍ୟ ଏକ ପ୍ରଶ୍ନ ଉଠାଇଛନ୍ତି, ଯାହାକି ଯେଉଁ ବିମାନର ସୁରକ୍ଷାକୁ ନେଇକି ଲୋକଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଛି, ଯେଉଁ ଭୟ ରହୁଛି, ସେ ଭୟ ଦୂର ହେବ। ଅନ୍ୟପଟେ ସମସ୍ତେ ଲାଗିଛନ୍ତି ସତ, କିନ୍ତୁ ରେଜଲ୍ଟ କାହିଁ? ଏ ରେଜଲ୍ଟକୁ ନେଇକି ପ୍ରଶ୍ନ ଛିଡ଼ା ହେଇଛି। ସେ ତମାମ ଏଠି ଯେଉଁ ରହିଲେ ପ୍ରତିନିଧି, ଲୋକ ପ୍ରତିନିଧି ରହିଲେ, ସମସ୍ତଙ୍କ ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦେଖାଯାଉ ରାଉରକେଲା ପ୍ରତି ଥିବା ଏ ଉଦାସୀନତା କେବେ ଦୂର ହେବ ଆଉ ରାଉରକେଲାର ଇଣ୍ଟେଲେକ୍ଚୁଆଲ ମାସ୍ ମାନେ କେବେ ଗେଦର ହେଇକି ୟା ଉପରେ କ୍ୱେଶ୍ଚନ୍ କରିବେ। ରାଉରକେଲାରୁ କ୍ୟାମେରା ପର୍ସନ ଅନନ୍ତ ପଟ୍ଟନାୟକଙ୍କ ସହିତ ଅମିରଞ୍ଜନ ପରିଡ଼ା, ଅପ୍ରିୟ ସତ୍ୟ।